ତେଲିକ ହଳଦିଆ ସାହୁ ସମାଜର ଭୂମି ପୂଜନ ଉତ୍ସବ ସ୍ଥାନୀୟ ଭୁସ୍କିମାଳଠାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଭୂମି ପୂଜନ କରିଥିଲେ। ସମାଜ ଗଠନରେ ନିଶାମୁକ୍ତ ଶିକ୍ଷାଯୁକ୍ତ ହେଲେ ସମାଜ ଗଠନରେ ମଜବୁତ ହେବ। ତେଲିକ ହଳଦିଆ ସାହୁ ସମାଜକୁ ଗ୍ରାମାଞ୍ଚଳ ସ୍ତରରେ ଶିକ୍ଷିତ କରିବା ହେଉଛି ସମାଜର ମୂଳ ଲକ୍ଷ୍ୟ। ସମାଜର ଝିଅ ପୁଅକୁ ଅତ୍ୟନ୍ତ ଯୁକ୍ତ ଦୁଇ ପାଠପଢ଼ା ଅତିଥିମାନେ ମତ ଦେଇଥିଲେ। ଆଜି ସ୍ଥାନୀୟ ଭୁସ୍କିମାଳଠାରେ ହଜାର ହଜାର ସାହୁ ସମାଜର ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକେ ସହଯୋଗ କରିଥିଲେ।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ ଅଧ୍ୟକ୍ଷ 5T ଆସିଥିଲେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ, ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ସମାଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ପ୍ରପୋଜାଲ ଯାଇଥିଲା, ସେ ସବୁ ଅନୁମୋଦନ ହେଇଛି। ସେଇ ଅନୁମୋଦନ ଭିତରୁ ଆମର ସାହୁ ସମାଜ ଲାଗି 15 ଲକ୍ଷ ଟଙ୍କା ଆସିଛି।
ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।